ନ୍ୟୁଜ୍7 ଷ୍ଟିଙ୍ଗ ଅପରେସନ ସିରପ୍ ସ୍ଲୋ ପଏଜନ ପରେ ଆକ୍ସନ ମୋଡରେ ନୂଆପଡ଼ା ପୋଲିସ। ଧରା ପଡୁଛନ୍ତି ଜଣକ ପରେ ଜଣେ ବେଆଇନ କଫ୍ ସିରପ୍ ବେପାରୀ। ପୁଣି ନୂଆପଡ଼ାରେ ଏକ ଟାଟା ଏସ୍ ଗାଡ଼ି ସହ 8123 ବୋତଲ କଫ୍ ସିରପ୍ ଜବତ ହୋଇଛି। 4 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ଖରିଆର ରୋଡର ରମେଶ ସାହୁ, ପ୍ରକାଶ କୁକରେଜା, କୋମନାର ସଞ୍ଜୟ ଯୋଶୀ ଓ ସୁମିତ କୁମାର ବୈଠାରୁ। ସାମ୍ବାଦିକ ସମ୍ମିଳନୀ କରି ନୂଆପଡ଼ା ଏସ୍ପି ବିନୀତ ଅଗ୍ରୱାଲ ଏ ସୂଚନା ଦେଇଛନ୍ତି। ପୂର୍ବରୁ ବେଆଇନ କଫ୍ ସିରପ୍ କାରବାର ଅଭିଯୋଗରେ କିଙ୍ଗପିନ୍ ଆବିଦ ହୁସେନ ସହ 7 ଜଣଙ୍କୁ ବାନ୍ଧିଥିଲା ପୋଲିସ। ନୂଆପଡ଼ା ଜିଲ୍ଲାର ସଦର ଓ କୋମନା ବ୍ଲକରେ ଏ କାରବାର ଚାଲିଥିବା ବେଳେ ଏସ୍ପିଙ୍କ ନିର୍ଦ୍ଦେଶରେ ନୂଆପଡ଼ା ଥାନା ଅଧିକାରୀ ଆଦିତ୍ୟ ମହାକୁଡ଼ୁ ଏକ ଟିମ୍ ଗଠନ କରିବା ସହ ଦିନରାତି କୋରେକ୍ସ ବେପାରୀଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲେ। ଛତିଶଗଡ଼ ରାୟପୁର ପଟୁ ନୂଆପଡ଼ା ଦେଇ କୋମନା ଯାଉଥିବା ଏକ ଟାଟା ଏସ୍ ଗାଡ଼ିକୁ ଜବତ କରାଯାଇଥିବା ବେଳେ 4 ଜଣଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ସିଲଦାଠାରେ ଗାଡ଼ି ଅଟକାଇ ମାଜିଷ୍ଟ୍ରେଟ୍ ଓ ଡ୍ରଗ୍ ଇନ୍ସପେକ୍ଟରଙ୍କ ଉପସ୍ଥିତିରେ ଯାଞ୍ଚ କରାଯାଇଥିଲା। ଗାଡ଼ିରୁ 64 ପେଟି କଫ୍ ସିରପ୍ ଜବତ ହୋଇଥିଲା, ଯାହାର ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ଏହା ସହ 2ଟି ମୋବାଇଲ ଫୋନ୍ ଓ ଏସ୍କଫ୍ ନାମରେ ବହୁ ସଂଖ୍ୟାରେ ଷ୍ଟିକର ଜବତ କରାଯାଇଛି। କଫ୍ ସିରପ୍ ଭଳି ନିଶା କାରବାର ଏବେ ପଶ୍ଚିମ ଓଡ଼ିଶାକୁ କବ୍ଜା କରିଛି। ନ୍ୟୁଜ୍7ରେ ଷ୍ଟିଙ୍ଗ ସିରପ୍ ସ୍ଲୋ ପଏଜନ ପରେ ସାମ୍ନାକୁ ଆସିଥିଲା ସତ। ପଶ୍ଚିମ ଓଡ଼ିଶାରେ ବେଆଇନ କଫ୍ ସିରପ୍ କାରବାରର ଖୁଲାସା କରିଥିଲା ନ୍ୟୁଜ୍7।
ଯେତେବେଳେ ଗାଡ଼ିର ଚେକିଂ ହେଲା in presence of executive magistrate and drug inspector Nuapada, ସେଇଥିରେ ଆମେ 8123 bottles of cough syrup seizure କରିଛୁ। ଏ ବାବଦରେ 4ଟା ଲୋକ ଆରେଷ୍ଟ ହେଇଛନ୍ତି ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ୍ ଅନ୍ ଅଛି। ଆମେ ତାର ରୁଟ୍ସକୁ ବାହାର କରିବା ପାଇଁ ଚେଷ୍ଟା କରୁଛୁ।
ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ହେଲେ ଯୋଡ଼ିଛନ୍ତି ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ଏଇ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଏତେ ପରିମାଣର କଫ୍ ସିରପ୍ ପୋଲିସ ଜବତ କରିଛି, ନିଶ୍ଚିତ ଭାବେ କହିପାରିବା ଏହା ଏକ ବଡ଼ ସଫଳତା ପୋଲିସକୁ ମିଳିଛି।
ନିହାତି ଭାବରେ ସୂର୍ଯ୍ୟ, ଦେଖନ୍ତୁ, ଯେଉଁ ଦିନ ଠାରୁ ନ୍ୟୁଜ୍7ରେ ଷ୍ଟିଙ୍ଗ ଅପରେସନ ଚାଲିଥିଲା, ନ୍ୟୁଜ୍7 ଷ୍ଟିଙ୍ଗ ଅପରେସନ ମାଧ୍ୟମରେ ଦେଖାଇଥିଲା ଯୁବପିଢି କେମିତି ପଥଭ୍ରଷ୍ଟ ହେଉଛନ୍ତି, ତା ଉପରେ ନୂଆପଡ଼ା ପୋଲିସ ଆକ୍ସନ ମୋଡକୁ ଆସିଥିଲା ଏବଂ ସେଇ ଦିନଠାରୁ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରହିଥିଲା। ଏକ ଦଳ ଗଠନ କରି ବିଭିନ୍ନ ସ୍ଥାନରେ ଚଢାଉ ଜାରି ରହିଥିଲା ଏବଂ ଦିନକୁ ଦିନ କଫ୍ ସିରପ୍ ଜବତ କରିବା ସହିତ 7 ଜଣଙ୍କୁ ଗିରଫ କରିଥିଲା। ତେବେ ଆଜି ଏକ ବଡ ଖବର ଆମକୁ ପୋଲିସ ଦେଇଛି ଯେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏସପି ଯାହା ଆମକୁ ସୂଚନା ଦେଇଛନ୍ତି, ଗତକାଲି ରାୟପୁରରୁ ନୂଆପଡ଼ା ଦେଇ କୋମନାକୁ ଯାଉଥିବା ଏକ ଟାଟା ଏସିକୁ ସେମାନେ କୌଣସି ସୂତ୍ରରୁ ଖବର ପାଇକି ଧରିଥିଲେ ଏବଂ ସେଥିରୁ 64 ପେଟିରେ 8123 ବିଭିନ୍ନ କମ୍ପାନୀର କଫ୍ ସିରପ୍ ଧରିଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଭଳି ଭାବରେ ଏସ୍କପ୍ ର ଚାହିଦା ଅଛି ନୂଆପଡ଼ା ଜିଲ୍ଲାରେ, ଏସ୍କପ୍ ନାମରେ ଯେଭଳି ଭାବରେ କଫ୍ ସିରପ୍ ର ଚାହିଦା ଅଛି, ସେମାନେ ପଡୋଶୀ ରାଜ୍ୟ କିମ୍ବା ଅନ୍ୟ କୌଣସି ସ୍ଥାନରେ ଷ୍ଟିକର ତିଆରି କରୁଛନ୍ତି ଏସ୍କପ୍ ଏବଂ ସେଇ ଷ୍ଟିକର ଆଣି ବିଭିନ୍ନ କମ୍ପାନୀର ଷ୍ଟିକର ଖୋଲୁଛନ୍ତି ଏବଂ ସେଇ ଷ୍ଟିକର ଲଗେଇ ତାକୁ ବିକ୍ରି କରୁଥିବା ଯାହା ଆମକୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ସୂର୍ଯ୍ୟ।
ସୁଶାନ୍ତ, ଏଠି ଆଉ ଗୋଟେ ବଡ଼ କଥା ଆସୁଛି, ଯେହେତୁ ଆପଣ ନିର୍ଦ୍ଦିଷ୍ଟ ଏକ କମ୍ପାନୀ ନାଁ ନେଲେ, ଏସ୍କଫ୍ର ନାଁ ନେଲେ, ତା ମାନେ ଯେଉଁମାନେ ବେପାରୀ ଅଛନ୍ତି ସେମାନେ କ'ଣ ଯେକୌଣସି ଶସ୍ତା କଫ୍ ସିରପ୍ ନେଉଛନ୍ତି, ତା ଉପରେ ଏସ୍କଫ୍ର ଷ୍ଟିକର ଲଗାଉଛନ୍ତି ଏବଂ ତାକୁ ହାଇ ରେଟ୍ରେ ବିକୁଛନ୍ତି ନିଶାଡ଼ିମାନଙ୍କୁ?
ନିହାତି ଭାବରେ ଦେଖନ୍ତୁ ସୂର୍ଯ୍ୟ, ଆମର ଦୃଶ୍ୟ ହିଁ ସ୍ପଷ୍ଟ କରୁଛି। ଏସ୍କପ୍ ନାମରେ ବିଭିନ୍ନ ବହୁ ଗୁଡାଏ ଷ୍ଟିକର ଆମେ ଦୃଶ୍ୟ ଦେଖାଉଛୁ, ଭିଜୁଆଲ ମାଧ୍ୟମରେ ଦେଖାଉଛୁ। ଏସ୍କପ୍ ନାମରେ ଷ୍ଟିକର ତିଆରି କରି ସେମାନେ ଆଣିଛନ୍ତି, ହଜାର ହଜାର ଷ୍ଟିକର ତିଆରି କରି ଆଣିଛନ୍ତି। ତାଙ୍କର କହିବା କଥା ହେଲା ଯେ ବିଭିନ୍ନ କମ୍ପାନୀର କଫ୍ ସିରପ୍ ସେମାନେ ଆଣୁଛନ୍ତି ଏବଂ ଏଠିକି ଆଣିଲା ପରେ ଯେହେତୁ ଏସ୍କପ୍ ର ଚାହିଦା ରହିଛି, ସେ ଚାହିଦାକୁ ଦେଖିକି ସେମାନେ ଏସ୍କପ୍ ର ଷ୍ଟିକର ତା ଉପରେ ଲଗାଉଛନ୍ତି।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ। ଇଏ ଥିଲା ଆମ ନୂଆପଡ଼ା ପ୍ରତିନିଧି ସୁଶାନ୍ତ କର, ଯିଏ ଆମକୁ ସୂଚନା ଦେଉଥିଲେ ଯେ କିଭଳି ଭାବେ ଏସ୍କଫ୍ର ଡିମାଣ୍ଡ ଅଛି ଯେହେତୁ, ତେଣୁ ତାର ଷ୍ଟିକର ଲଗେଇ ଏମାନେ ନିର୍ଦ୍ଦିଷ୍ଟ ଏକ କମ୍ପାନୀର ଷ୍ଟିକର ଲଗେଇ ଯେକୌଣସି କଫ୍ ସିରପ୍କୁ ଏମାନେ ନିଶାଡ଼ିମାନଙ୍କୁ ବେପାର କରୁଛନ୍ତି, ବ୍ୟବହାର କରିଦେଉଛନ୍ତି। ଆନ୍ତଃଜିଲ୍ଲା ଠକ ଗିରଫ। ନୂଆପଡ଼ାରୁ ଜଣେ ଆନ୍ତରାଜ୍ୟ ଠକକୁ ଗିରଫ କରିଛି ସିନାପାଲି ଏବଂ କୋମନା ପୋଲିସ। ଗିରଫ ବ୍ୟକ୍ତି ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ତୁରେକେଲା ଗାଁର ନକୁଳ ବେନିଆ ଓରଫ ନରେନ୍ଦ୍ର ନାୟକ ଓରଫ ଧରୁଆ ବାବୁ। ନକୁଳ ବିଭିନ୍ନ ଗାଁରେ ଭିନ୍ନ ଭିନ୍ନ ପରିଚୟ ଦେଇ ଲୋକଙ୍କୁ ଠକୁଥିଲା। କେତେବେଳେ ସପ୍ଲାଇ ଇନ୍ସପେକ୍ଟର ତ କେତେବେଳେ ଜିଲ୍ଲାପାଳଙ୍କ କ୍ଲର୍କ ପରିଚୟ ଦେଇ 25 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ଋଣ କରିଦେବାକୁ କହି ଭୂତାଉଥିଲା। ତେବେ ସାଧାରଣ ଲୋକେ ଠକ କଥାରେ ଭଳି ସୁନା ରୂପା ବିକି ଧାର କରଜ କରି ଲକ୍ଷ ଲକ୍ଷ ଟଙ୍କା ଦେଇଥିଲେ। ତେବେ ଦୀର୍ଘ ଦିନ ଯାଏ ଋଣ ନ ହେବାରୁ ସନ୍ଦେହ ହୋଇଥିଲା। କୋମନାରେ ନିତ୍ୟାନନ୍ଦ ଜାନି ଓ ସିନାପାଲିର ରୂପଧର ମାଝୀ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଉଭୟ କୋମନା ଓ ସିନାପାଲି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରି ଠକକୁ ଗିରଫ କରିଛି। ତାଠାରୁ 13,53,900 ଟଙ୍କା ସହ 6ଟି କିପ୍ୟାଡ୍ ମୋବାଇଲ, 6ଟି ଏୟାରଟେଲ୍ ସିମ୍, ଗୋଟିଏ ବିଏସ୍ଏନ୍ଏଲ୍ ସିମ୍ ଜବତ ହୋଇଛି। ତେବେ ଏହି ମାମଲାରେ ଅନ୍ୟ କାହାର ସମ୍ପୃକ୍ତି ରହିଛି ତାର ମଧ୍ୟ ତଦନ୍ତ ଚଳାଇଛି ପୋଲିସ।
ଯେତେବେଳେ ଆମେ କେସ୍ ରେଜିଷ୍ଟ୍ରେସନ ପରେ ଆମକୁ ଇନଫର୍ମେସନ୍ ଆସିଲା ଆଉ 22 ତାରିଖ ଦିନ ଆମେ ତାଙ୍କୁ ଆପ୍ରିହେଣ୍ଡ କଲୁ। ଆଫ୍ଟର ଆପ୍ରିହେନ୍ସନ୍ ଯେତେବେଳେ ତାଙ୍କର ଏକ୍ଜାମିନେସନ୍ ହେଲା, ଆମେ ତାଙ୍କ ପାଖରୁ ₹13,53,900 seizure କରିଛୁ। ତାକୁ ଛାଡ଼ିକି ଛଅଟା ମୋବାଇଲ ଫୋନ୍ ଅଛି, କେତେଟା ସିମ୍ ଅଛି and other documents like bank passbook, Aadhaar card, voter ID and all these documents.
ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ଏ ଯେଉଁ ଆନ୍ତଃଜିଲ୍ଲା ଠକ ଯେଉଁ ଗିରଫ କରାଯାଇଛି, ପ୍ରକୃତରେ କ'ଣ ରହିଥିଲା ପୁରା ଘଟଣା?
ସୂର୍ଯ୍ୟ, ଦେଖନ୍ତୁ, ଯଦି ଆମେ ଗୋଟେ ଜିନିଷକୁ ଦେଖିବା ତେବେ ଟଙ୍କାକୁ କାହାର ଲୋଭ ନାହିଁ। ଯେହେତୁ ଉପାନ୍ତ ଅଞ୍ଚଳ ନୂଆପଡ଼ା ଜିଲ୍ଲା ଏବଂ ଚାଷୀ ଯେହେତୁ ଅଛନ୍ତି, ସମସ୍ତେ ସବୁବେଳେ ଚାହାନ୍ତି କେମିତି ନିଜର ଆର୍ଥିକ ସ୍ୱଚ୍ଛଳତା କରିବା ପାଇଁ, ଆର୍ଥିକ ସ୍ଥିତିକୁ ଆହୁରି ଆଗକୁ ନେବା ପାଇଁ ସେମାନେ ଚାହାନ୍ତି। ବିଭିନ୍ନ ସମୟରେ ସେମାନେ ବ୍ୟାଙ୍କର ଦ୍ୱାରସ୍ଥ ହୁଅନ୍ତି ଏବଂ ଯେଉଁଠି ଋଣ ମଧ୍ୟ ଠିକ ଟାଇମରେ ଠିକ ସମୟରେ ମିଳିପାରେ ନାହିଁ। ତେବେ ଏଠି ଖାସ କରି ଦଲାଲ ମାନେ କାମ କରିଥାନ୍ତି। ତ ଯେତେବେଳେ ଦଲାଲ କାମ କରନ୍ତି, ଚାଷୀକୁ ଠକିବା ପାଇଁ ତାଙ୍କୁ ଏକ ସୁଯୋଗ ମିଳେ, ଯେହେତୁ ଏମାନଙ୍କୁ ପଇସା ଦରକାର ଥାଏ। ବିଭିନ୍ନ ସମୟରେ ଦଲାଲ ମାନେ ଚାଷୀ କିମ୍ବା ନିରୀହ ଲୋକମାନଙ୍କୁ ଟାର୍ଗେଟ କରନ୍ତି ଏବଂ ହ୍ୟୁଜ ଆମାଉଣ୍ଟ, ଅଧିକା ପଇସାର ସେମାନେ ଲୋଭ ଦେଖାନ୍ତି, ଯାହା ଫଳରେ ସେମାନଙ୍କୁ କିଛି ଟଙ୍କା ବାନ୍ଧିବାକୁ ପଡିବ କିମ୍ବା କିଛି ଟଙ୍କା ହାତ ଗୁଞ୍ଜା ଦେବାକୁ ପଡିବ, ସେମାନେ ତାଙ୍କୁ ଫୁସଲାଇଥାନ୍ତି। ଏବଂ ଏହା ଆର ମୁଖ୍ୟ କାରଣ ହେଉଛି। ତେବେ ଏଇ ଯୋଉ ନକୁଳ କଥା ଯଦି କହିବା, ସେ କୋମନା ଏବଂ ସିନାପାଲି ଅଞ୍ଚଳର ବିଭିନ୍ନ ନିରୀହ ଲୋକଙ୍କୁ ଟାର୍ଗେଟ କରିଥିଲା, ନିରୀହ ଲୋକଙ୍କୁ ନିଜର କଥାରେ ରଖିଥିଲା ଏବଂ 25ରୁ 1 କୋଟି ପର୍ଯ୍ୟନ୍ତ ଋଣ କରାଇଦେବି ଏବଂ ଯାହା ଅଧା ଟଙ୍କା ଦେବାକୁ ପଡିବ, ଅଧା ଟଙ୍କା ଛାଡ ହେଇଯିବ, ଏଇଭଳି ଲୋକଙ୍କୁ ଭୁର୍ତ୍ତାଇବା ସହ ସେ ଲୋକଙ୍କ ଠାରୁ ବିଭିନ୍ନ ସମୟରେ ଲକ୍ଷ ଲକ୍ଷ ଟଙ୍କା ଅସୁଲି କରିଥାଏ।
ନିଶ୍ଚିତ ଭାବେ ସୁଶାନ୍ତ, ଏଇ ଯେଉଁ ଘଟଣାରୁ ସ୍ପଷ୍ଟ ଜଣାପଡୁଛି ଯେ ଏଠି ସଚେତନତାର ଅଭାବ ରହିଛି। ସରକାରଙ୍କୁ ଆହୁରି ମଧ୍ୟ ସଚେତନ କରିବାର ଆବଶ୍ୟକତା ରହିଛି। କୃଷି ପ୍ରଧାନ ଯେହେତୁ ଜିଲ୍ଲା, ଏଠି ଲୋକଙ୍କୁ ଋଣ ବାବଦରେ ମଧ୍ୟ।